ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ତନାଘନା ଜୋର ଧରିଲାଣି। ଫକୀରମୋହନ କଲେଜ ପରିସରରେ ଆଇଜି ସତ୍ୟଜିତ ନାୟକ, ସାଇଣ୍ଟିଫିକ ଟିମ୍, ତଦନ୍ତକାରୀ ଅଧିକାରୀଙ୍କ ସହିତ ତନାଘନା ବର୍ତ୍ତମାନ କରୁଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି। ଏଫ୍ଏମ୍ କଲେଜରେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ଆଇଜି ସତ୍ୟଜିତ ନାୟକ ବର୍ତ୍ତମାନ ପହଞ୍ଚିଛନ୍ତି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା ଜୋର ଧରିଛି ଯେ କିଭଳି ଭାବରେ ପ୍ରଥମ ତଦନ୍ତ ଆରମ୍ଭ ହେଉଛି ବର୍ତ୍ତମାନ, ଯେ କିଭଳି ଭାବରେ ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା, ପେଟ୍ରୋଲ ତାଙ୍କୁ କିଏ ଯୋଗାଇଲା, ଇଏ ସବୁକୁ ନେଇ ତନାଘନା ଜୋର ଧରିଛି। ଫକୀରମୋହନ କଲେଜ ପରିସରରେ ଆଇଜି ସତ୍ୟଜିତ ନାୟକ ସାଇଣ୍ଟିଫିକ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀଙ୍କ ସହିତ ତନାଘନା କରୁଛନ୍ତି। ପଚରାଉଚରା କରାଯାଉଛି ବିଭିନ୍ନ ଦିଗକୁ ନେଇ ଏବଂ କଲେଜର ଅନ୍ୟ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଇଏ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯେଉଁମାନେ ବି ସେଦିନ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରଜ ପାଣି ଆମ ସହିତ ରହୁଛନ୍ତି। ବ୍ରଜ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? ଆଇଜି ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ତଦନ୍ତର ଦିଗକୁ ବର୍ତ୍ତମାନ ଆଗକୁ ବଢ଼ାଯାଉଛି।
ହଁ, ଦେଖନ୍ତୁ, ଆଇଜି ଆଉ ଆମର ଯୋଉ ଅଛନ୍ତି ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ତାଙ୍କର ଆଇଓ, ସେ ଯାଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଛନ୍ତି ଏବଂ ଭିତରେ ସେ ଅଛନ୍ତି। ଆମେ କହିପାରିବା ଯେ ଗୋଟେ ଘଟଣା ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, କାହିଁକିନା ଦୁଇ ଜଣ ସିନା ଗିରଫ ହୋଇଛନ୍ତି, କିନ୍ତୁ ଏଇ ଘଟଣା ସମ୍ପର୍କରେ ଆମେ କହିପାରିବା ଯେ ଏଇ ଯୋଉ ଭିତରେ ଗୋଟେ ଅଘଟଣ ଘଟିଥିଲା, ସେ ଅଘଟଣ ପାଖରେ ଯେ ପିଲାମାନେ ବସିଥିଲେ, ଯିଏ ଭିଡିଓ ଉତ୍ତୋଳନ କରୁଥିଲେ, ଅନ୍ୟମାନେ ଯୋଉ ଛିଡା ହେଇଥିଲେ, ସମସ୍ତଙ୍କୁ ତଦନ୍ତ ପରିସରକୁ ଭୁକ୍ତ ଅଣାଯିବ ବୋଲି ଜଣାପଡିଛି। କିନ୍ତୁ ଆମେ କହିପାରିବା ଯେ ଏଇ ଭିତରେ ଗୋଟେ ଅଶାନ୍ତିର ବାତାବରଣ ଯେତିକି ନାହିଁ, ପୁଲିସ ବ୍ୟାପକ ପୁଲିସ ନୂତନ କରାଯାଇଛି, କିନ୍ତୁ ତଦନ୍ତ ଜୋରଦାର ଚାଲିଛି। ଭିତରେ ଆଇସିସି ଟିମକୁ ମଧ୍ୟ ପୁଣି ଡକାଯାଇଛି, ସେମାନେ ମଧ୍ୟ ଭିତରେ ଅଛନ୍ତି, ଆଇଜି ଅଛନ୍ତି, ଅନ୍ୟ କର୍ମଚାରୀ ମାନେ ଅଛନ୍ତି। ବାକି ରହିଲା ସେ ଯୋଉ ସାଇଣ୍ଟିଫିକ ଟିମ, ପୁଣି ଆସି ଆଜି ତଦନ୍ତ କରୁଥିବା ଜଣାପଡିଛି।
ନିହାତି ଭାବରେ। ତେବେ ଆଜି ତଦନ୍ତରେ କାହାକୁ କାହାକୁ ଅନ୍ତର୍ଭୁକ୍ତ କରାଯାଉଛି, କାହାକୁ କାହାକୁ ଆଉ ସବୁ ପଚରାଉଚରାର ଆବଶ୍ୟକତା ବର୍ତ୍ତମାନ ରହିଛି ଏବଂ କୋଉ ଦିଗକୁ ନେଇ ଆଜି ତଦନ୍ତ କରାଯାଉଛି, ପୁଣି ଥରେ ଯେତେବେଳେ ଟିମ୍ ଯାଇ ପହଞ୍ଚିଛନ୍ତି, ଆଇଜି ପୁଣି ଥରେ ଯାଇ ପହଞ୍ଚିଛନ୍ତି?
ଆଇଜି ଆଜି ପୁଣି ପହଞ୍ଚିଛନ୍ତି, କାରଣ ଆଇଜି ତ ପ୍ରଥମ ଥର ପାଇଁ ଆସିଛନ୍ତି। ପୂର୍ବରୁ ଏସପି ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥିଲା। କ୍ରାଇମବ୍ରାଞ୍ଚର ଆଡିସନାଲ ଏସପି ଆସିଥିଲେ, ଡିଆଇ ଆମର ତାଙ୍କର ଆଡିସନାଲ ଏସପି ଆସିଥିଲେ ଏବଂ ତାଙ୍କର ଆଉ ଜଣେ କର୍ମଚାରୀ ମଧ୍ୟ ଆସିଥିଲେ। ଆମେ କହିପାରିବା ସମସ୍ତଙ୍କୁ ତଦନ୍ତ ପ୍ରକ୍ରିୟାକୁ ଅଣାଯାଉଛି, କାହିଁକି ନା ଏ ଘଟଣା ଯେତେବେଳେ ସେନ୍ସିଟିଭ ଇସ୍ୟୁ ଯାଇଛି, ଗୋଟେ ରାଜନୀତିର ରଙ୍ଗ ଲଗାଯାଇଛି, ସମସ୍ତେ ଦୋଷ ଲଦୁଛନ୍ତି ସମସ୍ତଙ୍କ ଉପରକୁ। ବିଜେଡି କହୁଛି ବିଜେପିର ଦୋଷ, ବିଜେପି କହୁଛି ବିଜେଡିର ଦୋଷ, ବିଜେଡି ଉସ୍କଉଥିଲା, ସେପଟେ ବିଜେପି ମଧ୍ୟ କହୁଛି କଂଗ୍ରେସ ମଧ୍ୟ ଫେସବୁକରେ ଉସ୍କଉଥିଲା। ଏ ସବୁ ଯେତେବେଳେ ଗୋଟେ ଇସ୍ୟୁ ହେଇସାରିଲାଣି, ଏ ନିରପେକ୍ଷ ତଦନ୍ତ କରିବା ପାଇଁ ଗୋଟେ ଅଧିକାରୀ ଯୋଉ ଟିମ୍ ଆସିଛନ୍ତି, ଗୋଟେ ପକ୍ଷେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ଗୋଟେ ପକ୍ଷେ ସାଇଣ୍ଟିଫିକ ପୁଣି କ୍ରାଇମବ୍ରାଞ୍ଚ, ଆମେ କହିପାରିବା ଯେ ଭିତରେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ରହୁଛି, ତାପରେ ମଧ୍ୟ ଆଉ ଥରେ ତାଙ୍କୁ ସାଇଣ୍ଟିଫିକ ଟିମକୁ ଡାକି ତଦନ୍ତ ପରିସରଭୁକ୍ତ ତଦନ୍ତ କରୁଥିବା ଜଣାପଡୁଛି।
ଓକେ ବ୍ରଜ, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବ୍ରଜ ପାଣି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।